ମାସିକ କେତେ ଟଙ୍କା ରୋଜଗାର କରିପାରିବେ?
25 ରୁ 30 ହଜାର ପର୍ଯ୍ୟନ୍ତ ଇନକମ୍ କରିପାରିବ।
ଘଣ୍ଟାକୁ କେତେ ପ୍ରଡକ୍ସନ ବାହାରୁଛି?
40 ରୁ 50 କେଜି ପର୍ଯ୍ୟନ୍ତ ବାହାର କରୁଛି।
ମ୍ୟାଡାମ, ଦାନା ତିଆରି ମେସିନ୍ ପାଇଁ କିଛି ଲୋନର ବ୍ୟବସ୍ଥା ରହୁଛି କି?
ଏମ୍ଏସ୍ଏମ୍ଇ ସ୍କିଲ୍ ସାହାଯ୍ୟରେ ଆପଣ ଲୋନ୍ ନେଇପାରିବେ।
ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କର ଏକ ବଡ଼ ଚିନ୍ତାର କାରଣ ହେଉଛି ବେରୋଜଗାର। ସମସ୍ତଙ୍କର ସେଇ ଗୋଟିଏ କଥା, ଚାକିରି ନାହିଁ, ଆମେ କ'ଣ କରିବୁ? ବହୁ ଚେଷ୍ଟା କରୁଛୁ କିନ୍ତୁ ନିରାଶ ହେଉଛୁ, ଯୁଆଡ଼େ ଯାଉଛୁ ସୁଯୋଗ ନାହିଁ। କିନ୍ତୁ ଆପଣମାନେ ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ବ୍ୟବସାୟର ଏକ ପନ୍ଥା ନେଇ ଆସିଛୁ, ଯାହାକୁ ଆପଣମାନେ ପାର୍ଟ ଟାଇମ୍ ଏବଂ ଫୁଲ୍ ଟାଇମ୍ ଭାବରେ ବ୍ୟବହାର କରି ରୋଜଗାର କରିପାରିବେ। ହଁ, ଆମେ ଆପଣଙ୍କୁ ଏମିତି ଏକ ମେସିନ୍ ବିଷୟରେ ଆପଣଙ୍କୁ କହିବୁ, ଯେଉଁ ମେସିନ୍ ପଶୁ ପକ୍ଷୀ ଆଉ ମାଛ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି ବା ଦାନା ପ୍ରସ୍ତୁତ କରୁଛି ଏବଂ ଏହି ପ୍ରଡକ୍ଟ ନେଇ ଆସିଛି ବାଣିଜ୍ୟ ବିକାଶ। ଚାଲନ୍ତୁ, ଏ ପ୍ରଡକ୍ଟ ବିଷୟରେ ଅଧିକ ଜାଣିବା। ଆମେ ଏବେ ଅଛୁ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ବାଣିଜ୍ୟ ବିକାଶରେ। ମୋ ସହିତ ଅଛନ୍ତି ବାଣିଜ୍ୟ ବିକାଶର ସେଲ୍ସ ମ୍ୟାନେଜର ବିଶ୍ୱରୂପା ସ୍ୱାଇଁ। ଚାଲନ୍ତୁ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ମ୍ୟାଡ଼ାମ, ଆମେ ବର୍ତ୍ତମାନ ଯେଉଁ ମେସିନ୍ ବିଷୟରେ କଥା ହେଉଛୁ ଏବଂ ଦର୍ଶକମାନେ ଭିଜୁଆଲି ଯେଉଁ ମେସିନ୍ର ଦୃଶ୍ୟ ଦେଖୁଛନ୍ତି, ଏ ମେସିନ୍ର ନାଁ କ'ଣ ଏବଂ କେଉଁ କେଉଁ ଜୀବମାନଙ୍କ ପାଇଁ ଏ ମେସିନ୍ରେ ଦାନା ତିଆରି ହୁଏ?
ମ୍ୟାଡ଼ାମ୍, ଦେଖନ୍ତୁ, ମେସିନ୍ଟା ହେଉଛି କି ନୂଆ ମାର୍କେଟକୁ ଆସିଛି। ଏଇଠି ନାଁ ହେଉଛି ଆନିମଲ୍ ଫିଡ୍ ମେସିନ୍। ତ ସେଇ ମେସିନ୍ରେ ଆମର ଦାନା ପ୍ରସ୍ତୁତ କରାଯାଏ। ମାଛ ଦାନା, କୁକୁଡ଼ା ଦାନା, ଗାଈ ଦାନା, ଧଳା ଘୁଷୁରୀ ଦାନା ଆଉ ମିକ୍ସ ଦାନା ବି ରହୁଛି। ସେ ପ୍ରଡକ୍ଟ ବି ବହୁତ ଭଲ ରହୁଛି।
ମ୍ୟାଡ଼ାମ, ଏ ଦାନା ମେସିନ୍ରେ ଘଣ୍ଟାକୁ କେତେ ପ୍ରଡକ୍ସନ ବାହାରୁଛି?
ଘଣ୍ଟାକୁ ଆମର ପ୍ରଡକ୍ସନ୍ ବାହାର କରୁଛି ତ 40 ରୁ 50 କେଜି ପର୍ଯ୍ୟନ୍ତ ବାହାର କରୁଛି। ଯଦି ଆପଣ ହେଉଛି ଦିନକୁ 8 ଘଣ୍ଟା ଆପଣ କାମ କରୁଛନ୍ତି ମେସିନ୍ରେ, ତ ସେଇଟା ବାହାର କରିବ 2 ରୁ 3 କୁଇଣ୍ଟାଲ ପର୍ଯ୍ୟନ୍ତ ବାହାର କରିପାରିବ।
ମ୍ୟାଡ଼ାମ, ଜଣେ ଯଦି ଏଇ ମେସିନ୍ ନିଅନ୍ତି, ମାସିକ କେତେ ଟଙ୍କା ରୋଜଗାର କରିପାରିବେ? ମିନିମମ୍ ଆଉ ମ୍ୟାକ୍ସିମମ୍ କେତେ ଟଙ୍କା?
ଜଣେ ବ୍ୟକ୍ତି ତ ହେଉଛି ଦିନକୁ ଯଦି 7 ରୁ 8 ଘଣ୍ଟା ସେ କାମ କରୁଛି, ତ ମାସକୁ ସେ ଆରାମସେ 25 ରୁ 30 ହଜାର ପର୍ଯ୍ୟନ୍ତ ଇନକମ୍ କରିପାରିବ।
ମ୍ୟାଡ଼ାମ, ଯଦି ଜଣେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି ଆଉ ଖାସ କରିକି ଦାନା ତିଆରି କରୁଥିବା ମେସିନ୍ କିଣିବେ, ମିନିମମ୍ କେତେ ଟଙ୍କା ଇନଭେଷ୍ଟ କଲେ ଜଣେ ବ୍ୟବସାୟ ଆରମ୍ଭ କରିପାରିବେ?
ଜଣେ ବ୍ୟକ୍ତି ମିନିମମ୍ଟା ଲକ୍ଷେ ଟଙ୍କାରୁ ବ୍ୟବସାୟ ଆରମ୍ଭ କରିପାରିବ। ଜଣେ ମେସିନ୍ରୁ ପ୍ରଡକ୍ସନ୍ ଆରମ୍ଭ କରିକିରି ଲକ୍ଷେ ଟଙ୍କାରୁ, ତ ଏମିତି ତାର ଦାନା ମେସିନ୍ ଅନୁସାରେ ପ୍ରାଇସ୍ ଅଛି ତାର, ସେଇ ପ୍ରାଇସ୍ ଅନୁସାରେ ସେ ନେଇପାରିବ।
ଆଜ୍ଞା, ମେସିନ୍ ତ ଆପଣଙ୍କ ଠାରୁ କିଣିଲେ, କିନ୍ତୁ ର ମେଟେରିଆଲ, ଯାହାକୁ ଆମେ କହୁ କଞ୍ଚାମାଲ, କେଉଁଠୁ ପାଇବେ?
ଯଦି ଜଣେ ମେସିନ୍ ନେଉଛି, ସେ ର ମ୍ୟାଟେରିଆଲଟା ଆମ କମ୍ପାନୀ ତରଫରୁ ତାକୁ ଯୋଗାଇ ଦିଆଯିବ।
ଦାନା ତିଆରି ମେସିନ୍ ବସାଇବା ପାଇଁ କ'ଣ କ'ଣ ଦରକାର? ମାନେ ରୁମ୍ କେତେ ବଡ଼ ହେଇଥିବା ଦରକାର, ଇଲେକ୍ଟ୍ରିସିଟି କେମିତି ବ୍ୟବସ୍ଥା ହେଇଥିବା ଦରକାର, ଲୋ ଭୋଲ୍ଟେଜରେ ହେଇପାରିବ ନା ନାହିଁ?
ଆ ପାଇଁ କିଛି ବି ବଡ଼ ଜାଗା ଦରକାର ନାହିଁ, ଛୋଟ ଘରେ ବି ହେଇଯିବ। 10 ବାଇ 10ରେ ହେଇଥିବା ଘର ଦରକାର ତ ହେଇଯିବ। ଆଉ ମେସିନ୍ଟା ବହୁତ ଛୋଟ ବି ରହୁଛି ଆଉ ସେଥିରେ ନର୍ମାଲ ସିଙ୍ଗିଲ୍ ଫେଜ୍ରେ ମେସିନ୍ ବି ଚାଲିପାରିବ।
ମ୍ୟାଡ଼ାମ୍, ବାଣିଜ୍ୟ ବିକାଶ ମାନେ ଆପଣଙ୍କ ଠାରୁ ଯେ ପ୍ରଡକ୍ଟ ନେବେ, ଏ ଦାନା ତିଆରି ମେସିନ୍ ନେବେ, ମେସିନ୍ ଆପଣଙ୍କ ଠାରୁ କିଣିବା ପର୍ଯ୍ୟନ୍ତ, ପୁରା ସେଟେଲ୍ ହେବା ପର୍ଯ୍ୟନ୍ତ ଆପଣ କ'ଣ ସହାୟତା କରନ୍ତି?
ସେଠି ଆମର କମ୍ପାନୀ ତରଫରୁ ଆମର ମିଳିବ ସେଠି ସର୍ଭିସ୍ ଆଉ ଟ୍ରେନିଂ, ଇନଷ୍ଟଲେସନ୍, ଏ ତିନିଟା ରହୁଛି। ଆଉ ସେଠି ବି ଆପଣଙ୍କର ହେଉଛି ପିଲା ପ୍ରପର ଟ୍ରେନିଂ ଦେବେ ଆଉ ଗାଇଡ଼ ବି କରିବେ କେମିତି କ'ଣ ମେସିନ୍ ଚାଲିବ କ'ଣ, ତ ସେଇଟା ହିଁ ରହୁଛି।
ଆଜ୍ଞା, ଆଉ ଆପଣଙ୍କ ଠାରୁ କିଣିଥିବା ମେସିନ୍ ଯଦି ଖରାପ ହେଇଗଲା, କୌଣସି ପାର୍ଟସ୍ ଖରାପ ହେଇଗଲା, ତାହେଲେ କେମିତି କ'ଣ ସହାୟତା କରିବେ?
ଯେମିତି ଆପଣ ଦେଖନ୍ତୁ ଯେ ଆପଣ ଦେହ ଖରାପ ହେଲେ ଆପଣ ଯେମିତି ମେଡ଼ିକାଲ କଲ୍ କରୁଛନ୍ତି, ଆମ୍ବୁଲାନ୍ସକୁ ଫୋନ୍ କରିକିରି ଜଣାଉଛନ୍ତି କି ଏମିତି ଏମିତି ହେଇଛି ଦେହଟା, ତ ସେମିତି ଆପଣ ଆମକୁ ଫୋନ୍ କରିବେ, ମେସିନ୍ର ଏଇ ପାର୍ଟସଟା ଆମର ଖରାପ ହେଇଛି, ସେଇଟା ହିଁ କହିବେ। ତ ଆମ ହେଉଛି ପିଲା ଯିବେ ସେଠି, ମେସିନ୍ ସଜାଡ଼ିବେ। ଫ୍ରିରେ ଆମର ସର୍ଭିସ୍ ରହୁଛି, ଫ୍ରିରେ ସର୍ଭିସ୍ କରିକିରି ଆସିବେ ପିଲା।
ଆଜ୍ଞା, ସବୁ ପ୍ରଡକ୍ଟର ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି। ବାଣିଜ୍ୟ ବିକାଶ ତରଫରୁ ଦିଆଯାଉଥିବା ଏ ଦାନା ତିଆରି ମେସିନ୍ରେ ୱାରେଣ୍ଟି ଗ୍ୟାରେଣ୍ଟି ଅଛି କି ନାହିଁ?
ହଁ, ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି ଆମର। ସେଇଟା ଯେତେବେଳେ ମେସିନ୍ ନେବେ ଜଣେ, ତ ସେଠି ଆମର ୱାରେଣ୍ଟି ଗ୍ୟାରେଣ୍ଟି ସେଠି ପୁରା ଲେଖା ହେଇଯିବ, ସେଠି ଦିଆହେବ।
ମ୍ୟାଡ଼ାମ୍, ଦାନା ତିଆରି ମେସିନ୍ ପାଇଁ କିଛି ଲୋନ୍ର ବ୍ୟବସ୍ଥା ରହୁଛି କି? ଇନଷ୍ଟଲମେଣ୍ଟ ସୁବିଧା ବି ରହିଛି କି?
ଆଜ୍ଞା, ଆମର ଇନଷ୍ଟଲମେଣ୍ଟର ସୁବିଧା ରହୁଛି, ଲୋନ୍ ବି ସୁବିଧା ରହୁଛି। ଲୋନ୍ ଆମ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ପିଏମ୍ଜିବି ଲୋନ୍ଟା ରହୁଛି, ତ ଆମ କମ୍ପାନୀ ତରଫରୁ ସେଇଟା ବି ପିଏମ୍ଜିବିର ଲୋନ୍ ରହୁଛି। ଏମ୍ଏସ୍ଏମ୍ଇ ସ୍କିଲ୍ ସାହାଯ୍ୟରେ ଆପଣ ଲୋନ୍ ନେଇପାରିବେ।
ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ବାଣିଜ୍ୟ ବିକାଶ କେମିତି ଓଡ଼ିଶାରେ ଆନିମାଲ ଫୁଡ୍ ମେକିଂ ମେସିନ୍ ନେଇ ଆସିଛି ଏବଂ ଏହି ମେସିନ୍ ନେଇ ଆପଣ ଫୁଲ୍ ଟାଇମ୍ ଆଉ ପାର୍ଟ ଟାଇମ୍ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ମାସକୁ କେତେ ଟଙ୍କା ରୋଜଗାର କରିପାରିବେ, ତାହା ତ ଆପଣମାନେ ଜାଣିଲେ। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।